ଅବସ୍ଥା ଜାଣିଥିବେ, ସେମାନେ ଯେତେବେଳେ ଆକ୍ସିଡେଣ୍ଟ ହେଲା ସମସ୍ତେ କହିଛନ୍ତି କି ଯେଉଁମାନେ ପାଖ ପାଖ ଲୋକମାନେ ଆମର ଯେତେବେଳେ ଉଦ୍ଧାର କରୁଛନ୍ତି ତାଙ୍କୁ ବହୁତ ସମ୍ମାନିତ କରୁଛନ୍ତି। ମାତ୍ର ଆମର ଆଜି ଯୋଉ ଲକ୍ଷ ଲକ୍ଷ ଡ୍ରାଇଭର ମାନେ ଆଜି ଗାଡ଼ିରେ ସେ ଶବକୁ ବୋହିକି ନେଇ ମେଡିକାଲ ନିଅନ୍ତୁ କିମ୍ବା ଶବଦାହ ପାଇଁ ଯେଉଁ ସ୍ଥାନକୁ ନିଅନ୍ତୁ, ସେଠି ପହଞ୍ଚେଇଛି କିଏ? ଆମ ଏ ଡ୍ରାଇଭର ଦାଦାମାନେ। ମୁଁ ନିମିଷ ଗୋଟିଏ ଗରିବ ଡ୍ରାଇଭର ଝିଅ ହୋଇ ମଧ୍ୟ ମୁଁ ନିଜକୁ ଗର୍ବିତ ମନେ କରୁଛି, କାହିଁକି ନା ମୁଁ ଜଣେ ଡ୍ରାଇଭରର ଝିଅ।
ଆନନ୍ଦର ସହିତ ଅପେକ୍ଷା କରିଛନ୍ତି ରାଜ୍ୟ କମିଟିର ସମସ୍ତ ଭାଇମାନଙ୍କୁ ଦେଖା ସାକ୍ଷାତ କରିବା ପାଇଁ, ଆଜିର ଏ ମଞ୍ଚରେ ରାଜ୍ୟ ସଭାପତି ମହୋଦୟଙ୍କୁ ଭେଟିବା ପାଇଁ ଉପସ୍ଥିତ ଅଛନ୍ତି ମୋନାଲିସା ଭଉଣୀ। ଓଡ଼ିଶା ଡ୍ରାଇଭର ମହାସଂଘର ଉନ୍ନତି ଏବଂ ପ୍ରଗତିରେ ତାଙ୍କର ଯେଉଁ ବାର୍ତ୍ତା, ସେଥିରୁ ସଂକ୍ଷେପରେ ଦୁଇ ପଦ ବାର୍ତ୍ତା ରଖିବେ ଏବଂ ନିବେଦନ କରିବି କେନ୍ଦୁଝର ଡ୍ରାଇଭର ମହାସଂଘ ତଥା ଆନନ୍ଦପୁର ଡ୍ରାଇଭର ମହାସଂଘର କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୋନାଲିସା ଭଉଣୀଙ୍କୁ ଆଜିର ଏ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ହେବେ। ମୋନାଲିସା ଭଉଣୀଙ୍କର ବହୁତ ଆଦର ଏବଂ ବହୁତ ସମ୍ମାନ ତାଙ୍କ ମନ ଭିତରେ ଭରି ରହିଛି ଆମ ସମସ୍ତଙ୍କର ପ୍ରିୟ ଅଜୁ ଭାଇଙ୍କ ପାଇଁ। ତାଙ୍କ ମନ ଭିତରେ ଉତ୍କଣ୍ଠା, ଅଜୁ ଭାଇଙ୍କ ଠାରୁ ସମ୍ମାନ ସମ୍ବର୍ଦ୍ଧନା ଗ୍ରହଣ କରିବେ। ଜୋରଦାର କରତାଳି ହେଇଯାଉ ଗୋଟେ ମୋନାଲିସା ଭଉଣୀଙ୍କ ପାଇଁ। ଜୟ ଜଗନ୍ନାଥ। ସକଳ ସୃଷ୍ଟିର ଆଧାର ନାରୀ, ସାନ ଭଉଣୀଟିଏ ହେଲେ ବି ସେ ଆମ ପାଇଁ ତାଙ୍କ କଣ୍ଠରୁ ଦୁଇ ପଦ ଶବ୍ଦ ସଦା ସର୍ବଦା ରଖନ୍ତି।
ମଞ୍ଚସ୍ଥ ଉପସ୍ଥିତ ରାଜ୍ୟ ସଭାର ସମସ୍ତ ବରିଷ୍ଠ ଦାଦାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମଞ୍ଚ ଉପସ୍ଥିତ ମୋର ସମସ୍ତ ଦାଦାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏହି ମହାମିଳନ ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ଦାଦାମାନଙ୍କଠାରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋ ଦାଦାମାନଙ୍କ ବିଷୟରେ ମୁଁ କଣ ବା କହିବି? ମୁଁ ଆପଣଙ୍କ ଝିଅ ନିମିଷ ମାତ୍ର। ଯେତେ କହିଲେ ବି କଥାରେ ଅଛି, କଥା ତ ମାନେ ପାଟିରୁ ବାହାରିଲେ କୋଉ କଥା ସତ ଲାଗେ, ତାହା ମନ ଛୁଇଁଯାଏ, କେଉଁ କଥା ଟିକେ କଷ୍ଟ ହୋଇଗଲେ ସେଇଠି ଗାଳି ଆସିଯାଏ। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁ ରେ ଏହି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମୁଁ ଏତିକି କହୁଛି, ଆମେ ସମସ୍ତେ ଆସିଛନ୍ତି, ଦିନେ ନା ଦିନେ ଚାଲିଯିବା, କିନ୍ତୁ ଏଭଳି ଭାଇଚାରା କେଉଁଠି ଖୋଜିଲେ ବି ପାଇବେନି। ମୁଁ ବଡ଼ କଥା କହୁନି, ସମସ୍ତେ ବି ଜାଣିଛନ୍ତି ଆମ ଏ ଜଗନ୍ନାଥ ସଂସ୍କୃତି କେଉଁଠି ବି ପାଇବେ ନାହିଁ। ଆଜି ମହାସ୍ନାନ ପୂର୍ଣ୍ଣିମା, ଯେଉଁଠି ମୋର ସମସ୍ତ ଦାଦାମାନେ ଜଳଛତ୍ରରେ ଯାଇ ଏତେ ଖରାରେ ମଧ୍ୟ ସେମାନେ ଜଳଛତ୍ର ପ୍ରଦାନ କରୁଛନ୍ତି ଓ ବହୁ ଖୁସିରେ ବହୁ ଦୂର ଦୂରାନ୍ତରୁ ଆସି ମୋର ସମସ୍ତ ଦାଦାମାନେ ଜଳପାନ କରି ସେମାନେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛନ୍ତି କି ଆମ ସମସ୍ତଙ୍କର ନ୍ୟାୟ କିପରି ବହୁ ଶୀଘ୍ର ପୂରଣ ହୋଇଯାଉ। ମୋର ଗରିବ ଡ୍ରାଇଭର ଦାଦାମାନଙ୍କର କଥା ତ ଯେତେ ବି କହିଲେ ବି କମ୍ ପଡ଼ିଯିବ। ମୁଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ ବିଘୁଆ ଜିପି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଝିଅ ମୋନାଲିସା। ମୁଁ ନିମିଷ ଗୋଟିଏ ଗରିବ ଡ୍ରାଇଭର ଝିଅ ହୋଇ ମଧ୍ୟ ମୁଁ ନିଜକୁ ଗର୍ବିତ ମନେ କରୁଛି, କାହିଁକି ନା ମୁଁ ଜଣେ ଡ୍ରାଇଭରର ଝିଅ। ଯେଉଁଠି ଜନ୍ମର ମୃତ୍ୟୁରେ ଯଦି କାହାର ପ୍ରଥମ ହାତ ଥାଏ, ସେ ହେଉଛି ମୋର ସମସ୍ତ ଗରିବ ଡ୍ରାଇଭର ଦାଦାମାନେ। ତାଙ୍କ ରୁମର ମୂଳ ଯାହା କହିଲେ ବି ତାଙ୍କର ଗୁଣଗାନ କଲେ ବି କମ୍ ପଡ଼ିଯିବ ମୋ ପାଖରେ। ଆଜି ଆମର ସରକାର କରିଦେଲେ କି ଆମର ଯେଉଁମାନେ ଆଜି ଆମର ବାଲେଶ୍ୱର ଘଟଣା ସମସ୍ତେ ଜାଣିଥିବେ, ସେମାନେ ଯେତେବେଳେ ଆକ୍ସିଡେଣ୍ଟ ହେଲା ସମସ୍ତେ କହିଛନ୍ତି କି ଯେଉଁମାନେ ପାଖ ପାଖ ଲୋକମାନେ ଆମର ଯେତେବେଳେ ଉଦ୍ଧାର କରୁଛନ୍ତି ତାଙ୍କୁ ବହୁତ ସମ୍ମାନିତ କରୁଛନ୍ତି। ମାତ୍ର ଆମର ଆଜି ଯୋଉ ଲକ୍ଷ ଲକ୍ଷ ଡ୍ରାଇଭର ମାନେ ଆଜି ଗାଡ଼ିରେ ସେ ଶବକୁ ବୋହିକି ନେଇ ମେଡିକାଲ ନିଅନ୍ତୁ କିମ୍ବା ଶବଦାହ ପାଇଁ ଯେଉଁ ସ୍ଥାନକୁ ନିଅନ୍ତୁ, ସେଠି ପହଞ୍ଚେଇଛି କିଏ? ଆମ ଏ ଡ୍ରାଇଭର ଦାଦାମାନେ। ତୁମେ ପ୍ରଥମ କିଏ? ଆମର ପୁରୀରେ ଶହୀଦ ହୋଇଥିବା ଯବାନଙ୍କୁ ଆମର ଯେତେବେଳେ ଆସିକି ରାଷ୍ଟ୍ରପତି ଠାରୁ ପ୍ରଧାନମନ୍ତ୍ରୀ ସମସ୍ତେ ସମ୍ମାନିତ କଲେ, ତାଙ୍କ ସ୍ତ୍ରୀକୁ ସମସ୍ତେ ଗୋଟେ ଆୱାର୍ଡ ଦେଲେ, ଗାର୍ଡ ଅଫ ଅନର ଆୱାର୍ଡ ଦିଆଗଲା। ହେଲେ ସମ୍ମାନରେ ସମ୍ମାନିତ କିଏ ହେବା କଥା ଆପଣମାନେ ଜାଣିଛନ୍ତି କି ନାହିଁ? ସମସ୍ତେ ଜାଣିଛନ୍ତି, କିନ୍ତୁ କାହାକୁ ସମ୍ମାନିତ କରାଯାଉଛି? ଯିଏ ଶହୀଦ ହେଇଛି ଆମର ଯବାନ କିଏ? ଆପଣମାନେ କହୁଥିବେ କି ଦେଶ ପାଇଁ ଜୀବନ ଦେଲା ଯୋଉ ଆର୍ମି ଅଫିସର ସେମାନେ ଶହୀଦ ହେଲେନି, ଏ ଝିଅଟି କଣ ପାଗିଳି ଭଳି କହୁଛି, ଆଉ ଅନ୍ୟ କିଏ ଶହୀଦ ହେବେ, ଆଉ ତାଙ୍କ ପାଇଁ ଗୋଟେ ଆମର ଗୋଟେ ଆୱାର୍ଡ ଦିଆଯିବ କି ସେମାନେ ଜଣେ ଆମର ସମାଜର ଗୋଟେ ଆମ ବିଦ୍ୱାନ ବୋଲି ତାଙ୍କୁ ଆୱାର୍ଡ ଦିଆଯିବ? ହଁ ଆଜ୍ଞା, ଏହା।
ପରିସ୍ଥିତିରେ ସେ ଗାଡ଼ି ପହଞ୍ଚି ନ ପାରିଥାଉ, କିନ୍ତୁ ଡ୍ରାଇଭରଟି ସାଙ୍ଗେ ସାଙ୍ଗେ ଗାଳି କରିଥାଏ। ବାଟରେ ଯାଉ ଯାଉ ଯଦି କିଛି ଆକ୍ସିଡେଣ୍ଟ ହେଇଥାଉ କିମ୍ବା ଭୁଲ ଥାଉ ନଥାଉ, ଅନ୍ୟ ଲୋକଟେ ସାଇଡ୍ ମାରିଥାଉ, କିନ୍ତୁ ଅନ୍ୟ ଲୋକମାନେ ଏକତ୍ରିତ ହୋଇ ଆରମ୍ଭ କରନ୍ତି ଗାଳି ସମସ୍ତ ଡ୍ରାଇଭର ଦାଦାମାନଙ୍କ ଉପରେ। କିନ୍ତୁ ସେଇଠି ଡ୍ରାଇଭର ଦାଦାଟି କଣ କହିଲେ କହିପାରନ୍ତା ନାହିଁ, ସେ ସବୁ ସହିଯାଇ ନିଜର ପାରିବା ପଣିଆକୁ ସମସ୍ତଙ୍କ ଆଖି ଆଗରେ ଦେଖାଦେଇ ସିଏ ତାର ମୁଣ୍ଡ ନଇଁ ନତମସ୍ତକ କରି ସେ ତା କାର୍ଯ୍ୟରେ ଚାଲି ଯାଇଥାଏ ଓ କହିଥାଏ, କର୍ମ ହିଁ ଭଗବାନ ମୋର। ଆଇ
VR.
ଆମର ଡ୍ରାଇଭର ମାନଙ୍କ ପାଖରେ ଯେତିକି ସମୟାନୁବର୍ତ୍ତିତା ଅଛି, କୋଉଠି ବି ଖୋଜିଲେ ପାଇବା ନାହିଁ। ଟାଇମରେ ଯାଇ ପହଞ୍ଚିବା। ଏମିତି ମାନେ 5 ମିନିଟ ବି କୋଉଠି ଆମେ 5 ସେକେଣ୍ଡ ଯୋଉଠି ମୋବାଇଲ ଦେଖିକି ସମୟ କାଟି ଦେଇଥାନ୍ତି, ସେଠି ଗୋଟିଏ ସେକେଣ୍ଡ ବି ତାଙ୍କ ପାଇଁ ବହୁ ମୂଲ୍ୟବାନ ହୋଇପାରିଥାଏ। ଗାଡ଼ି ନେଇ ପହଞ୍ଚିବା କୁହନ୍ତୁ, ଜଣେ ମାଲିକ ଡାକିଥିବ, ତାର ଯିବା କୌଣସି ଜିନିଷ ହଉ କିମ୍ବା ଯାହା ବି କାମ ତାର ଥାଉ, ସେଠି ଟାଇମରେ ନେଇ ପହଞ୍ଚାଇଥାଏ। ଭିଜନ, ଦୂରଦୃଷ୍ଟି ଆଗରେ କେଉଁଠି ଗାଡ଼ି କିପରି ମାନେ ସେମାନେ ଓଭର।